ଚର୍ଚିତ ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯିବା ଓ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଭାର ସିବିଆଇକୁ ଦେବା ଦାବିରେ ଯାଜପୁର ଜିଲ୍ଲା ବିଜେପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଯାଜପୁର ବିଜେପି ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ କିଆନାଳି ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ଦେଇ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିବା ସହ ନାରାବାଜି ଦେଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭରେ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ବିଜେପି ପ୍ରଭାରୀ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତିଙ୍କ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ମମିତାଙ୍କୁ ନ୍ୟାୟ ପ୍ରଦାନ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବରଖାସ୍ତ ନ କରିବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ବିଜେପି ନେତା ଚେତାବନୀ ଦେଇଥିଲେ।
ଗୋଟେ ନିରୀହ ଝିଅ, ତାକୁ ନ୍ୟାୟ ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏବଂ ସେ ଲଢ଼େଇର ଇଏ ହେଉଛି ଅଂଶବିଶେଷ। ଯାଜପୁର ମାଟିରେ, ମା ବିରଜାଙ୍କର ପବିତ୍ର ମାଟିରେ ସାଧାରଣ ଲୋକଙ୍କ ପାଖରୁ ନ୍ୟାୟ ମାଗିବାକୁ ଭାରତୀୟ ଜନତା ପାର୍ଟି ଆସିଛି ଏଠିକି। ଗୋଟିଏ ଗରିବ ପରିବାରର ଝିଅ, ସାଧାରଣ ପରିବାରର ଝିଅ, ଯିଏକି ଅଲଗା ଜିଲ୍ଲାରେ ଯାଇ ଚାକିରି କରୁଥିଲା, ସାମାନ୍ୟ ଚାକିରିଟିଏ କରୁଥିଲା, ତାକୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ଏବଂ ହତ୍ୟା କିଏ କରିଛି? ବିଜୁ ଜନତା ଦଳର ଜଣେ ପ୍ରମୁଖ ନେତା ସେ ଅଞ୍ଚଳର କରିଛନ୍ତି ହତ୍ୟା। ଏବଂ ସେ ହତ୍ୟାକୁ ଘଣ୍ଟ କିଏ ଘୋଡ଼ଉଛି? ସେ ଘଣ୍ଟ ଘୋଡ଼ଉଛି ଗୃହ ରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ପ୍ରଦେଶର ଯିଏ ଅଛନ୍ତି, ସିଏ ତାକୁ ଘଣ୍ଟ ଘୋଡ଼ଉଛନ୍ତି। ସରକାର ପୁରାପୁରି ଭାବରେ ଗୋବିନ୍ଦ ସାହୁକୁ ଖସେଇବାଠୁ ଆରମ୍ଭ କରିକି ପୁରାପୁରି ଭାବରେ ସାମଗ୍ରିକ ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ଜାରି ରଖିଛନ୍ତି।
ଆପଣ ଜାଣିଛନ୍ତି, ଗତ 15 ଦିନ ଧରିକି ଓଡ଼ିଶାର ପୁରପଲ୍ଲୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଏ ଯେଉଁ ନବୀନ ବାବୁଙ୍କ ସରକାର ସମୟରେ ଆଇନର ଶାସନ ବିପର୍ଯ୍ୟସ୍ତ ହେଇଛି। ପ୍ରତିଦିନ ଓଡ଼ିଶା ମାଟିରେ 6-7 ମା ଭଉଣୀର ଇଜ୍ଜତ ଭୁଲୁଣ୍ଠିତ ହେଉଛି, ଦୁଷ୍କର୍ମର ଶିକାର ହେଉଛନ୍ତି। ଏକଥା ସରକାରଙ୍କ ପରିସଂଖ୍ୟାନ କହୁଛି। ଆମରି ଜିଲ୍ଲାରେ କିଛି ମାସ ତଳେ ସ୍ମିତାରାଣୀ ବିଶ୍ୱାଳ ଜଣେ କାର୍ଯ୍ୟରତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ସରକାରୀ ଦଳର ଚାପରେ କାମ କଲା ନାହିଁ ବୋଲି, ତାଙ୍କ ଅନ୍ୟାୟ ଦୁର୍ନୀତିରେ ଭ୍ରଷ୍ଟାଚାରରେ ସାମିଲ ହେଲା ନାହିଁ ବୋଲି ତାକୁ ହତ୍ୟା କରାଗଲା ଏବଂ ତାର ସାକ୍ଷୀ ପ୍ରମାଣକୁ ମଧ୍ୟ ନଷ୍ଟ କରିବା ଦିଗରେ ସରକାରୀ ପ୍ରଶାସନ ତାଙ୍କୁ ସହଯୋଗ କଲା। ଆଜି କଳାହାଣ୍ଡିର ମହାଲିଙ୍ଗ ଠାରେ ଥିବା ଯେଉଁ ଘଟଣା ଘଟିଛି, ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରିକି, କାଟିକି, ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋଡ଼ି ଜାଳିକି ଶେଷ କରିଛନ୍ତି, ତା ପରିବାରର ଅଭିଯୋଗ ହେଉଛି, ପୀଡ଼ିତା ପରିବାର କହୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏ ଅନୁଷ୍ଠାନ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କ ସହିତ ନିବିଡ଼ ସମ୍ପର୍କ ଅଛି। ତେଣୁ ଯେହେତୁ ପୀଡ଼ିତାର ପରିବାର ଅଭିଯୋଗ ଆଣୁଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଗୋବିନ୍ଦ ସାହୁ ଏବଂ ମହାଲିଙ୍ଗ ମହାବିଦ୍ୟାଳୟ ସହିତ ମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ମୁଖ୍ୟମନ୍ତ୍ରୀ ତାଙ୍କ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ ଏବଂ ମାମଲାର ଏକ ସଠିକ୍ ତଦନ୍ତ କରିବା ପାଇଁ, ଉପଯୁକ୍ତ ତଦନ୍ତ କରିବା ପାଇଁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ କି।
ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।